ତୁମେ କଲ୍ କଲେ ମୋ ଗୀତ ବାଜିବ, ରିଙ୍ଗ ହବ। ହାଇ ଗାଇସ୍, ଆପଣ ଏଇ ମାଛଟା ମୋ ମୁହଁରେ କାହିଁକି ପଡୁଛି? ହାଇ ଗାଇସ୍, ମୁଁ ଆଜି ଏଇ ମୋବାଇଲଟା ପାଇଛି। ବର୍ତ୍ତମାନ କାହା ମୋବାଇଲ ମୁଁ ବି ଜାଣିନାହିଁ, କିନ୍ତୁ ଲାଇଭ୍ ଖୋଲିଛି ଯେ ଯାହା ମୋବାଇଲ ସେ ଆସିକି ଆଜି ନେଇକି ଯାଆନ୍ତୁ।
ଆଜି ମୋ ପାଇଛୁ
କମ୍ପାନୀଠୁ ପାଇଛି। ପୂଜା ମ୍ୟାଡ଼ାମ ଏଠି ବସିଛନ୍ତି।
Hi hi.
Good morning, good night, good evening.
ବହୁତ କଷ୍ଟରେ ଏବେ ଉଠିକି ଆସିକି ଖାଇଲି।
କ'ଣ କହିମି ଏ ବିଷୟରେ? ଦେଖିଲା ବେଳକୁ ଦୁଃଖ ଲାଗୁଛି। କହିମି କ'ଣ?
ଦୁଃଖ କରୁଛ ମତେ। ଯାହା କହିବା କଥା।
ତାକୁ ଉଠିକି ମୁଁ କହିନି ଉଠ ଖାଇବାକୁ ଯିବା, ବ୍ରସ୍ କରିବି ନା ଗାଧେଇବୁ ଯା। ମୁଁ ବ୍ରସ୍ କରି ମୋ କାମ ସାରି ଗାଧା ପାଧା ସାରିକି ଆସିଲା ବେଳକୁ କ'ଣ କରିଛି ନା ଫେର ଶୋଇପଡ଼ିଛି। ମାନେ ଉଠୁନୁ, କୋଉଠି ଯିବା?
ମୁଁ ଭାବିଲି ନା ସକାଳ ହେଇଛି, ଦେଖିଲା ଆସିକି 9ଟା ହେଇଗଲା।
ଏଇଟା ଥିଲା, ଏଇଟା ଥିଲା ପା।
ଆପଣମାନେ ସମସ୍ତେ କେମିତି ଅଛନ୍ତି? ହାଏ, ମୁଁ ତମର ମିସ୍ ପୂଜା।
ମୁଁ ମିସ୍ ପୂଜା ମିତା ଆଇଲନି ଆସିବେ।
ଆଉ ସିଏ କ'ଣ ଦେଖନ୍ତୁ,
ସିଏ ପାଣି ହାତୀ
ଏମିତି ଥୋଡ଼ି ନା ହୁଏ। ଆଉ କୁହ
ସେଲ୍ଫି ନେଉଛି।
ମୋ ରିଲ୍ସ ଆପଣମାନଙ୍କୁ ସବୁ କେମିତି ଲାଗୁଛି? ଭଲ ଲାଗୁଛି ନା?
ବହୁତ ବଢ଼ିଆ ଲାଗୁଛି।
ଆମ ୟୁଟ୍ୟୁବ୍ ଆଇଡ଼ିକୁ ବି ସପୋର୍ଟ କର। ମୁଁ ଡେଲି ଡେଲି ବ୍ଲଗ୍ କରିବି। ବିନା ସପୋର୍ଟରେ ମୁଁ ବ୍ଲଗ୍ କରିବି।
ପୂଜା ୟୁଟ୍ୟୁବ ଚ୍ୟାନେଲ ଦେଖନ୍ତୁ।
ଏତେ ଜଣ ପିଲା କେମିତି ଅଛନ୍ତି? ଜଣେ ହିଁ ଲାଇଭ୍ରେ ଥିଲା, ସେ ବି ପଳେଇଗଲା। ଲାଇଭ୍ରେ ତ କେହି ନାହାନ୍ତି।
ଆଉ କହୁଛୁ କାହାକୁ?
ନାଇଁ, ସେ ପଳେଇ ଆସିବେ ସବୁ। ସେ ମୋ ଲାଇଫ୍ରେ ଯିବା ଆସିବା କରିବେ। ପୁଣି ଜଣେ ଆଇଲେ।
ଆସୁଛ ପଳେଇ ଯାଉଛ କାହିଁକି? ହେଇ
ଆସୁଛ ଯଦି ରହୁନ, ଟିକେ କଥାବାର୍ତ୍ତା ହବା।
ରୁହ, ଚିକେନଟା କଷା ଟିକେ ଖାଇକି ଯିବ।
ହଁ, ଚିକେନଟା ଟିକେ କଷା ହଉଛି।
ତମେ ପଳେଇଲା ବେଳକୁ ଥଣ୍ଡା ଫଣ୍ଡା ଦରକାର ହେଇଯିବ, ଭଲ ହଉନି କିଛି।
ଥଣ୍ଡା ହେଇକି ଆସିକି ରହିଛି ଏଠି।
ସେଇ କଥା ତ ହଁ ବା, ଥଣ୍ଡା।
ଥଣ୍ଡା ପାଣି
ରହିଲେ ଟିକେ କଥାବାର୍ତ୍ତା ହବା, ଟିକେ SMS କର ଟିକେ, ଆମେ କ୍ୱେଶ୍ଚନ୍ ଆନ୍ସର୍ ଟିକେ ଦମୁ, ଟିକେ ଭଲ ଲାଗିବନି।
ହେଇଗଲା, ହେଇଗଲା।
ଆଉ ଏମିତିରେ ନା ଇନଷ୍ଟାରେ ରିକ୍ୱେଷ୍ଟରେ କେତେ ସାରା SMS ଆସିଛି କହିଲ, ମାନେ ଖୋଲିଲେ ମୁଣ୍ଡ ଖରାପ ହେଇଯିବ। ସେଇଥିପାଇଁ
ଜାନା।
ଡାକିବନି। କୋଉ ନମ୍ବରଟା ମତେ କୁହ।
ମୋ ଫାଷ୍ଟ ନମ୍ବରଟା। ପୂଜାକୁ କିନ୍ତୁ ଏତିକି ମାନିବା ପାଇଁ ପଡ଼ିବ, ମୋବାଇଲ ବିଷୟରେ ବହୁତ ଆଇଡ଼ିଆ ତାକୁ। ଗୋଟେ ଆଇଲା, ଓଟିପି ଆଇଲା, ଓଟିପି।
ଏତେ ବି କୁହନି, ମୋଠୁ ବଡ଼ ହ୍ୟାକର ଯଦି କିଏ ବାହାରିବ, ସରିଗଲା, ମତେ ପୁରା ପାଣି ପିଆଇକି ରଖିଦବ।
ଏତେ ସତ କଥା, ମୋବାଇଲ ବିଷୟରେ ବର୍ଷା ବି ଫେଲ ଆଇଡ଼ିଆ। ଭାବୁଛି ଗୋଟେ ମୋବାଇଲ ଦୋକାନ ଖୋଲିକି ବସ।
ମୁଁ ବା ଥିଲି ମୋବାଇଲ ଦୋକାନରେ, ସେଇଥିପାଇଁ this is your talent.
ତୁ କୋଉ ଦୋକାନରେ ଥିଲୁ? ସେ ତ ମୋବାଇଲ ଦୋକାନରେ ଥିଲା। ତୁ ଟିଭି ଦୋକାନରେ ଥିଲୁ କି?
କିଏ କିଏ?
ଇଏ ମୋବାଇଲ ଦୋକାନରେ ଥିଲା। ସେ ମୋବାଇଲ ବିଷୟରେ
କିନ୍ତୁ ମୋବାଇଲ ଦୋକାନରେ ଥିଲେ, କିନ୍ତୁ ମୋବାଇଲର କିଛି କାମ କରିବା ମତେ ଦିଅନ୍ତିନି। ମତେ ଖାଲି ସିଷ୍ଟମ ଧରିକି ବସେଇଦେବେ। କଣ
ମୁଁ ମୋବାଇଲ ମେଡିସିନ ଦୋକାନ।
ମାଲୋ।
ମତେ ମୋବାଇଲରେ କିଛି କାମଟା, ମୋବାଇଲରେ ନା, ମୁଁ ମୋବାଇଲ ଯଦି କାମ କରିଥାନ୍ତି ନା, ମତେ ବହୁତ ଭଲ ଲାଗେ।
ମୁଁ ଫାଷ୍ଟ ଷ୍ଟେଟ୍ ବ୍ୟାଙ୍କରେ କାମ କରିଛି।
ମତେ ସେଇଥିରେ ବି ଇଣ୍ଟରେଷ୍ଟେଡ ଅଛି।
ତାପରେ ହଉଛି ତାପରେ ମେଡିସିନ ଷ୍ଟୋରରେ ପଇସା ପୋଷେଇଲାନି।
ନମ୍ବର ଦିଅ। ହ୍ୱାଇ ନମ୍ବର ଦଉ?
କଣ ଗାଁରେ କଣ 5,000 କି ବାର ପଇସା ପୋଷେଇବ କଣ? ମୁଁ ପଳେଇ
ଆଉ ଘର ପାଖରେ ରହିଲେ ଆଉ କଣ ତୋତେ ଦେବେ 50,000?
ଆଉ ଏଇନେ ମୋ ଏଇଲେ ମୋ ସ୍ୱାମୀ ମୋର କାମ ଠିକ କରିଦେଲାଣି ବାଲେଶ୍ୱର, ସେ ଅଛି ବାଲେଶ୍ୱର, ମୁଁ ବି ରହିଛି ଦେଇ।
ନମ୍ବର ଦିଅ। ନମ୍ବର ମାଗୁଛ କାହିଁକି ସବୁ?
ସେ 15,000 ଦବ।
ନିଅ ନମ୍ବର, ସତ ନବ ଯଦି ଲେଖ।
ସେ ଯୋଉ ଅକ୍ଷର ଲେଖ।
789।
58।
ନା ବେର, 789455615।
ଏଇଠି ଲେଖି ଦଉନା, ସେଇଟା ମୁଁ ପିନ୍ ମାରି ଦଉଛି, ଯିଏ ଆସିବ ନମ୍ବରଟା ନେଇଯିବ।
ନା ନା, ମୁଁ ଥରେ ନା ଥରେ ଯାହା ଡାକିଛି ହେଲା।
ମାରିଦଉନା।
ୟାଡୁ ଯାକ ଥରକେ।
ଥରେ ଡାକିଛ କି ମନେ ରଖିବ କହିଲ?
ଆଉ ସେ ଡାକୁଛି 98 789455, ଭୁଲିଗଲି।
ଏଇଠି ଲେଖି ଦଉନା।
9 8 9।
8 9 ସେଇଠି 8 5 8 9 ସେଇଟା ହେଇଗଲା। ଏତେ କଥା। ଜହ୍ନ ରାଇଜରେ ଘରଟେ ତୋଳିଛି।
ହେଲାନି।